ଗଣପତୟେ ନମଃ। ଓଁ ପ୍ରଜ୍ଞା ପୁରାଣାୟ ନମଃ। ଓଁ ଗୁରୁଦେବାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ନିଆରା ପରିବାର ସହିତ ସମ୍ପର୍କ ଥିବା ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଏ ପ୍ରଜ୍ଞା ପୁରାଣର ସୁନ୍ଦର କଥାବସ୍ତୁ ଭିତରେ ଆଜି ଆମେ ଶୁଣିବା, ସମାଜ ଯଦି ମୂର୍ତ୍ତି ହୁଏ ତାର ଛାଞ୍ଚ କିଏ?
ଆଜ୍ଞା, ସମାଜ ଯଦି ମୂର୍ତ୍ତି ହୁଏ ତେବେ ତାର ଛାଞ୍ଚ ହେଉଛି ମଣିଷ ସ୍ୱୟଂ ନିଜେ।
ମାନେ ତୁମର କହିବା କଥା, ସମାଜ ଗୋଟିଏ ମୂର୍ତ୍ତି ହେଲେ କୋଉ ଛାଞ୍ଚରେ ସମାଜ ତିଆରି ହେବ?
ଆଜ୍ଞା
ତୁମେ କହିଲ ମଣିଷ, ଆଉ ଟିକେ ଆଗକୁ ଯାଅ, କିଏ ହେଇପାରେ? ଗୋଟାଏ ମଣିଷକୁ ନେଇକରି କ'ଣ ସମାଜ ତିଆରି ହେବ? ଆଉ ଟିକେ ଆଗକୁ ଯାଅ।
ଆହୁରି।
ଆଉ ଟିକେ ଆଗକୁ ଗଲେ ସିଏ ଚିନ୍ତା କଲେ, କହିଲେ ମଣିଷ ଦ୍ୱାରା ସମାଜର ସ୍ଥିତି ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଯଦି 84 ଲକ୍ଷ ଯୋନି ବିଶିଷ୍ଟ ଆମେ ଜାଣିଛନ୍ତି, ଏ 84 ଲକ୍ଷ ଥର ଆମକୁ ଆସିବାକୁ ପଡ଼ିବ ବା 84 ଲକ୍ଷ ଯୋନି ଅଛି, ତା ଭିତରେ ଯଦି ଆମେ ମଣିଷଙ୍କୁ ଦେଖିବା 4 ଲକ୍ଷ ବିଭିନ୍ନ ପ୍ରକାରର ଆସିଯିବେ। ସେ ଯେଉଁ ପ୍ରକାର ଭେଦ କେଉଁଠୁ ଆସିଲେ? ଏଇ ସମାଜ ରୂପୀ ମୂର୍ତ୍ତିର କିଏ ଅଛି ଛାଞ୍ଚ? ବିନା ଛାଞ୍ଚରେ କ'ଣ ମୂର୍ତ୍ତି ତିଆରି ହେବ? ଆଜି ଏକ ସୁନ୍ଦର କଥାବସ୍ତୁ ରହିଛି। ଆମେ ଯେତେ ଲୋକ ଏ ସମାଜ ଭିତରେ ରହିଛନ୍ତି, ଏ ପ୍ରଜ୍ଞା ପୁରାଣର ପବିତ୍ର କଥାକୁ, ପବିତ୍ର ଧାରାକୁ, ପବିତ୍ର ଚିନ୍ତାଧାରାକୁ, ଏ ସମାଜ, ଏ ଯୁଗ ଉପଯୋଗୀ ଏ ପ୍ରଜ୍ଞା ପୁରାଣ। ଜାଣିଛନ୍ତି କାହିଁକି ନା, ମଣିଷ ଯେତେବେଳେ କୌଣସି କଥା ବୁଝିପାରିଲା ନାହିଁ, ଯୁଗର ଭୌଗୋଳିକ ଅବସ୍ଥାକୁ ଦେଖି, ମଣିଷର ବିଚାରଧାରାକୁ ଦେଖି, ମଣିଷର ଚାଲିଚଳନକୁ ଦେଖି, ମଣିଷର ଦୈନନ୍ଦିନ କାର୍ଯ୍ୟକ୍ରମକୁ ଦେଖି ଲେଖା ହେଲା କଳିଯୁଗରେ ପ୍ରଜ୍ଞା ପୁରାଣ। ଏ ପୁରାଣ କ'ଣ କରିବ ନା ମଣିଷକୁ ବଦଳେଇବ। କେମିତି ବଦଳେଇବ? କୋଉଠି ଅଛି ସେଇ ଛାଞ୍ଚ? କୋଉ ଛାଞ୍ଚରେ ଢାଳିବାକୁ ପଡ଼ିବ? ଆଜି ସୁନ୍ଦର କଥାବସ୍ତୁ। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ଝୁମିଯିବା ଏଇ ପ୍ରଜ୍ଞା ପୁରାଣରେ। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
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 ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରେ ହେ।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ।
ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର ରେ ମନ, ସଂସାରୀ ସାର। ମନ ଶୁଣରେ ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଏ ପ୍ରଜ୍ଞା ପୁରାଣର ସୁନ୍ଦର କଥା କୋଉଠୁ ଆରମ୍ଭ ହେଲା ନା, ଯେତେବେଳେ ଭଗବାନ ନାରଦଙ୍କୁ ପଠେଇଲେ, ଯାଅ ସାଧୁ ସନ୍ଥ ମୁନି ଋଷିକି କୁହ କଳିଯୁଗର ବ୍ୟବସ୍ଥାକୁ ସୁଧାରିବା ପାଇଁ ପ୍ରଥମେ ଆଗେ କୋଉଠୁ ନେବା। ଦର୍ଶକ ବନ୍ଧୁ, ଗଛଟା ଅଛି, ଆପଣ ଗଛର ଅଗରେ ପାଣି ଢାଳିବେ ନା ତା ମୂଳରେ ପାଣି ଢାଳିବେ? କୋଉଠି ଢାଳିଲେ ହବ?
ମୂଳରେ।
ମୂଳରେ ଢାଳିବାକୁ ପଡ଼ିବ। ଆପଣ ଉପରେ ଯେତେ ଛିଞ୍ଚନ୍ତୁ କିଛି ହବାର ନାହିଁ, ମୂଳରେ ଦେଲେ ଉପରେ ଜମା ବି ନ ଦିଅନ୍ତୁ, ଅଟୋମେଟିକ୍ ଗଛ ହବ। ଭଗବାନ କହିଲେ ମୂଳ ହେଉଛି କିଏ? ମୂଳଦୁଆ କିଏ? ନା ସମାଜର ଆମେ ସମାଜକୁ ତ ଦେଖିବା, କଳିଯୁଗରେ ଆଜି କ'ଣ ବିଗିଡ଼ିଛି? ଆମେ କହୁଛନ୍ତି, ହେ ଆଜି ସମାଜ କୁଆଡ଼େ ଗଲାଣି? ଭାଇ, ସମାଜ କାହିଁ କୁଆଡ଼େ ଯିବ? ଆଜି ସମାଜ କଳୁଷିତ ହେଲାଣି। ଆଜ୍ଞା, ସମାଜ କାହିଁ କଳୁଷିତ ହେବ? ଆମେ ସମାଜକୁ ଏକ ମୂର୍ତ୍ତି କରିଦେଉଛନ୍ତି। ମୂର୍ତ୍ତିରେ ଆଖି କେଉଁଠି ଛୋଟ ହେଲା, ଆଖିରେ କେଉଁଠି ଭୁଲ ରହିଗଲା, ନାକରେ କ'ଣ ରହିଲା, ମୁହଁରେ କ'ଣ ରହିଲା, ଆମେ ମୂର୍ତ୍ତିକି ଦେଖିକିରି ବାଛନ୍ତି। ହେ, ଏଇଟା ଟିକେ ଏମିତି ହେଇଥିଲେ ଭଲ ହେଇଥାନ୍ତା, ନା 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 ନା, ଏ ମୂର୍ତ୍ତିର ନାକଟା ଟିକେ ଏମିତି ହେଇଗଲା, ଆମେ କହନ୍ତି। ତେଣୁ ଆଜି ଯେତେବେଳେ ଆମେ ସମାଜକୁ କହୁଛନ୍ତି, ଏ ସମାଜ ଆଜି କ'ଣ ହେଲାଣି କହିଲେ, ସମାଜକୁ ତମେ ମୂର୍ତ୍ତି କରିଦେଲ। ଟିକେ ଭାବି ଦେଖିଲ, ଏ ମୂର୍ତ୍ତି ଯେଉଁ ହେଲା, ଆର ଛାଞ୍ଚ କେଉଁଠୁ ଆସିଲା? କେଉଁ ଛାଞ୍ଚରେ ଏ ମୂର୍ତ୍ତି ତିଆରି ହେଲା? କେଉଁଠୁ ଆସିଲା? ସମାଜରେ କିଏ ଅଛନ୍ତି? ଆମେ ପ୍ରଥମେ କହୁଥିଲୁ ନା, ଆମେ ଯଦି ହିସାବକୁ ନେବା 4 ଲକ୍ଷ ମଣିଷ, ଏ ଛେଳି, କୁକୁର, ଝିଟିପିଟି, ଅସରପା ଠାରୁ ଆରମ୍ଭ କରି ଯେତେ ଜୀବଜନ୍ତୁ ରହିଲେ, ତା ଦେହରେ ଆମେ ସବୁ କାଟିଦେବା। 84 ଭିତରୁ ଖାଲି 4 ଲକ୍ଷ ନେଇଯିବା ଆମେ ମଣିଷକୁ। ମାନେ 4 ଲକ୍ଷ ପ୍ରକାରର ମଣିଷ ଅଛନ୍ତି। କେଉଁଠି ଅଛନ୍ତି? ଏଇ ସମାଜରେ ପରା ଅଛନ୍ତି। ଏ ସମାଜରେ ଅଛନ୍ତି ଦି। ହେଲେ ମଣିଷ ରହିଛି କେଉଁଠି? ନା ପରିବାରରେ। ତାହେଲେ ମୁଖ୍ୟ କେଉଁଟା? ନା ପରିବାର। ଦର୍ଶକ ବନ୍ଧୁ, କାନଫୁଲ ତିଆରି କରିବାକୁ ଚାହିଁବେ, ଗୋଟେ ଛାଞ୍ଚ ଅଛି। ଛାଞ୍ଚରେ ପକେଇଦେଲେ ସୁନାକୁ ତରଳେଇକିରି ସେଇଠି ପଡ଼ିଗଲା ପରେ ସେ କାନଫୁଲ ହେଇଯିବ। ସେଇ ସୁନାକୁ ଯଦି ବେକର ହାର ଛାଞ୍ଚରେ ପକେଇ ଦିଆ, ସେ ହାର ହେଇଯିବ। ସେଇ ସୁନାକୁ ଯଦି ମୁଦି ତିଆରି କରିବାକୁ ଚାହିଁବା, ସେଇ ଛାଞ୍ଚରେ ପକେଇଦେବା, ସୁନା ଗୋଟାଇ, କିନ୍ତୁ ଯେଉଁ ଛାଞ୍ଚରେ ପଡ଼ୁଛି ସେଇ ଛାଞ୍ଚ ଅନୁସାରେ ତାର ଆକାର ପ୍ରକାର ଭେଦ ପରିବର୍ତ୍ତନ ହେଉଛି। ଠିକ୍ ସମାଜ ହେଉଛି ମୂର୍ତ୍ତି, ଠିକ୍ ଅଛି, କିନ୍ତୁ ତାର ଛାଞ୍ଚ କେଉଁଟା? ସମାଜ ତ ତା ଆଗରୁ ଥିଲା, ଆଜି ଅଛି, ଆଗକୁ ରହିବ, କିନ୍ତୁ ତାର ଛାଞ୍ଚ କେଉଁଠି ଅଛି? ସତ୍ୟ ଯୁଗରେ କ'ଣ ଏ ସମାଜ ନଥିଲା କି? ତ୍ରେତୟା ଯୁଗରେ କ'ଣ ସମାଜ ନଥିଲା? ଦ୍ୱାପର ଯୁଗରେ କ'ଣ ଏ ସମାଜ ନଥିଲା? ଖାଲି କଳି ଯୁଗରେ ସମାଜ ଆସିଲା? ଏ 30 ବର୍ଷ ତଳେ କ'ଣ ଏ ସମାଜ ନଥିଲା? 100 ବର୍ଷ ତଳେ କ'ଣ ଏ ସମାଜ ନଥିଲା? ଆଜିର ସମାଜ ସେଦିନର ସମସ୍ୟା, ସମାଜ ଭିତରେ କ'ଣ ସମସ୍ୟା ରହିଲା? ନା ଆଜି ଆମେ ଟିକେ ଆମ ନିଜକୁ ଏ ପରିବାର ରୂପୀ ପ୍ରୟୋଗଶାଳାରୁ ତାକୁ ଟିକେ ଆମେ ଢିଲା କରିଦେଇଛନ୍ତି। ତାକୁ ଟିକେ ଆମେ ଅନୁକରଣ କରୁ କରୁ ହନୁକରଣ ହେଇଗଲେଣି। କ'ଣ ଥିଲା ଆଜି କ'ଣରେ ପହଞ୍ଚି ଗଲୁଣୁ। ତାକୁ ସୁଧାରିବା ପାଇଁ ସବୁ ସାଧୁ ସନ୍ଥ ମହାତ୍ମା ମୁନି ଋଷିମାନଙ୍କୁ ଦାୟିତ୍ୱ ଦେଲେ। କହିଲେ ତୁମେ ଯେମିତି ଯେତେବେଳେ ଉପନିଷଦ ନ ବୁଝିପାରିଲେ ପରସ୍ପର କଥା ହେବା ପାଇଁ ସାଧୁ ସନ୍ଥ ଯାଇ ବସିଲେ, ଯେଉଁଠି ନିୟମ କାନୁନ ବାହାରିଗଲେ ତାକୁ ଯେମିତି ଆରଣ୍ୟକ କୁହାଗଲା, କଳି ଯୁଗରେ ସେମିତି ସାଧାରଣ ଲୋକ ବୁଝିଲା ଭଳିଆ କିଛି ବଢ଼ିଆ କଥା ଟିକେ ଲେଖିଦିଅ। କାହିଁକି କହିଲେ ନା କଳିଯୁଗର ମଣିଷଙ୍କ ଭିତରେ ଟିକେ ଅଧିକ ବିଷୟା ବାସନା ପ୍ରତି ମୋହଗ୍ରସ୍ତ ହେଇଯାଉଛନ୍ତି, ଲୋଭଗ୍ରସ୍ତ ହେଇଯାଉଛନ୍ତି, ତାଙ୍କୁ କେମିତି ବଦଳେଇବା? ସେଇଥିପାଇଁ ଲେଖା ହେଲା ପୁରା ସରଳୀକରଣ ହିସାବରେ ପ୍ରଜ୍ଞ ଉପନିଷଦକୁ ଆଣି ପ୍ରଜ୍ଞା ପୁରାଣରେ। ଏଇ ପ୍ରଜ୍ଞା ପୁରାଣ ଭିତରେ ଆଜି ରହିଲା ସମାଜ। ଇଏ ସମାଜ ଭିତରେ ଯଦି ସମାଜକୁ ଆମେ ମୂର୍ତ୍ତି କରିବା, ତାହେଲେ ତାର ଛାଞ୍ଚ କିଏ? ଆମେ ଜାଣିପାରୁନାହାନ୍ତି ନା ତାର ଛାଞ୍ଚ କିଏ? ସମାଜକୁ ବଢ଼ିଆ କରିବା ପାଇଁ ହେଲେ ପ୍ରଥମେ ଆଗେ ମୂଳଦୁଆକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ମୂଳଦୁଆକୁ, ଘର 4 ମହଲା ମୁଁ ତିଆରି କରିବି, 5 ମହଲା ତିଆରି କରିବି, ତଳେ ଜମା ଖମ୍ବ ପିଲର ଦେବିନି, ତଳ ମୂଳଦୁଆ ଜମା ଷ୍ଟ୍ରଙ୍ଗ କରିବିନି, ତାର ଡିପିସି ଜମା ବଢ଼ିଆ କରିବିନି, କହିବି 5 ମହଲା ପକାଇଦେବି। ଆଜ୍ଞା, ମହଲା ପରା ଭୁଷୁଡ଼ି ପଡ଼ିବ। ତଳଟାକୁ ଟିକେ ପୁରା ଏକଦମ ମଜବୁତ କରିବାକୁ ପଡ଼ିବ, ପୁରା ଖୋଳିକିରି ନିଅକୁ ମଜବୁତ କଲେ ଉପରେ ମହଲା ଠିଆ ହେବ। ଠିକ୍ ସେମିତି ଆଜି ଇଏ ସମାଜ ରୂପୀ ଯେଉଁ ରହିଛି ଆମର ମୂର୍ତ୍ତି, ତାର ଛାଞ୍ଚ କିଏ କହିବା ପାଇଁ ଆଜି ଧୌମ୍ୟ ଋଷି ବୁଝାଉଛନ୍ତି କ'ଣ? ପରିବାର ଏକ ଛୋଟ ରାଷ୍ଟ୍ର ବା ସମାଜ, ସୀମିତ ଲୋକ ରହନ୍ତି ହୁଅଇ ବିକାଶ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଦର୍ଶ ସମାଜ ଯଦି ଗଠନ କରିବା, ପରିବାରକୁ।
ଆଦର୍ଶ ନିଶ୍ଚୟ କରିବା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ପରିବାରକୁ ଆଗେ, ସମାଜକୁ ଯଦି ଆମେ ଆଦର୍ଶବାନ କରିବା, ଏ ସମାଜକୁ ଯଦି ଭଲ କରିବାକୁ ଚାହୁଁଛନ୍ତି, ଆମେ ସମସ୍ତେ ଯାଉଛନ୍ତି ଯୁଗ ଟିକେ ବଦଳି ଯାଉ ଆଜ୍ଞା, ସମାଜ ଟିକେ ବଦଳି ଯାଉ ଆଜ୍ଞା, ଆଜି ଆଉ ସହି ହେଉନି, ଅସହ୍ୟ ହେଇଗଲାଣି। ଆଜି କେହି କାହାକୁ ମାନୁନାହାନ୍ତି, କେହି କାହାକୁ ସମ୍ମାନ ଦେଉନାହାନ୍ତି। କାହିଁକି ମଣିଷ ଆଜି ଏମିତି ହେଉଛି? କ'ଣ ପାଇଁ ମଣିଷ ଏମିତି ତଳକୁ ଖସି ଯାଉଛି? କାହିଁକି ଆଜି ଛୋଟ ଛୋଟ ପିଲା ନିଶା ଦ୍ରବ୍ୟରେ ବୁଡ଼ି ଯାଉଛନ୍ତି? ଆଜି ନିଶା କାହିଁକି ସମସ୍ତଙ୍କୁ ଘର କରିକି ନେଇଯାଇଛି? ଆଜି ଯଦି ପଇସା ଆସିଲା, ମୋର ଆଗେ ମୁଖ୍ୟ ଦରକାର ନିଶା। ଆଜ୍ଞା, ନିଶା ଜାଣିଥିବେ, ମଲ୍ଲି ଫୁଲ ଭଳିଆ ବାସୁନଥିବ। ଆପଣ କହିବେ, ଆପଣ କେମିତି ଜାଣିଲେ? ଆପଣ କ'ଣ ପିଇଛନ୍ତି? ନା, ନ ପିଇଲେ କ'ଣ ହେଲା? ବାହା ନହେଲେ କ'ଣ ବରଯାତ୍ରୀ ଯାଇକି ଦେଖିନାହାନ୍ତି ବାହାଘର କ'ଣ? ନ ପିଇଲେ କ'ଣ ନିଶା କ'ଣ ଜାଣିନାହାନ୍ତି? ଆଜ୍ଞା, ସବୁକୁ ଜାଣିବାକୁ ହେଲେ କ'ଣ ଟେଷ୍ଟ କରିବାକୁ ପଡ଼ିବ ଟିକେ। ଠିକ୍ ସେମିତି ଆଜି ମଣିଷ ରସାତଳକୁ ଚାଲି ଯାଉଛି କାହିଁକି ବୁଝିପାରୁନି। ଜ୍ଞାନ ଅଛି, ଅନ୍ୟକୁ ଉପଦେଶ ଦେଉଛି, ଏଇ ଏଇଟା କରନା ଭୁଲ, ସେଇଟା କରନା ଭୁଲ, କିନ୍ତୁ ମୁଁ ନିଜେ ଭୁଲ କରିଦେଉଛି, ଯାହାଫଳରେ ମୋ ପରିବାର ମୋ ପାଇଁ କାନ୍ଦୁଛି। ଛୋଟ ଛୋଟ ପିଲା ଆଜି ଅଲଗା ରାସ୍ତାକୁ ଚାଲି ଯାଇଛନ୍ତି। ସେ କହୁଛନ୍ତି ପରିବାର ହେଉଛି ଗୋଟିଏ ଛୋଟିଆ ରାଷ୍ଟ୍ର। ରାଷ୍ଟ୍ର ସମାଜ ଯେମିତି, ସମାଜ ଭିତରେ ବହୁତ ଲୋକ ଅଛନ୍ତି, ରାଷ୍ଟ୍ର ଭିତରେ ବହୁତ ଲୋକ ଅଛନ୍ତି, ସମାଜ ଭିତରେ ସୀମିତ ଅଛନ୍ତି, କିନ୍ତୁ ସେଇଠୁ ଲୋକ ବିକଶିତ ହେବ, ସେଇଠୁ ଲୋକ ଶିଖିବ। ଶିଖିବା ପାଇଁ କ'ଣ ଦରକାର? କେମିତି ମଣିଷ ପରିବର୍ତ୍ତନ ହେବ? ନା ତାର ଯଦି ସଦ୍ଭାବନା ରହିବ, ତାର ଯଦି ବୁଦ୍ଧି ରହିବ, ତା କ୍ରିୟା କୌଶଳ ଯଦି ଭଲ ହେବ, ତା କର୍ମ ଯଦି ଭଲ ହେବ, ଅନ୍ୟକୁ ଯଦି ସେ ସମ୍ମାନ ଦେବ, ତାହେଲେ ସିନା ପରିବର୍ତ୍ତନ ହେବ। ଆଉ ସମାଜ କେତେବେଳେ ଆଦର୍ଶବାନ ହେବ? ନା ଯେତେବେଳେ ଗୋଟେ ପରିବାର ଆଦର୍ଶ ହେଇଯିବ, ଗୋଟିଏ ପିଲା ଆଦର୍ଶ ହେଇଯିବ। 5-10 ଜଣ ଯୁବକ ବସିଛନ୍ତି, ଯଦି ଯୁବକମାନେ, ଦର୍ଶକ ବନ୍ଧୁ, ଯୁବକ ହେଉଛି ଗୋଟିଏ ଏମିତି ଚାବିକାଠି ଯେଉଁଠି ହଜାର ହଜାର ସ୍କୋୟାର ଫୁଟର ଗୋଟେ ଘର ଅଛି। ସେ ଘରେ ଗୋଟାଏ ଘର, ତା ପାଖକୁ ଘର, ତା ପାଖକୁ ଘର, ସବୁ ଘର ଅଛି। କୌଣସି ଘରେ ଆଜ୍ଞା କବାଟ ନଥିଲେ ଚଳିବ। ଯଦି ଆଗ ଘରେ କବାଟ ପଡ଼ିଛି ସଭା ଆଗରେ, ତାହେଲେ ସେ କବାଟ ଭିତରେ ଗୋଟେ ତାଲା ଝୁଲୁଛି। ସେ ତାଲା ଭିତରେ ଗୋଟେ ଏଡ଼ିକି ଛୋଟିଆ ଚାବି। ସେ ଚାବି ଯଦି ଆଜ୍ଞା ଷ୍ଟ୍ରଙ୍ଗ ଅଛି, ସେ ଚାବି 1000 ସ୍କୋୟାର ଫୁଟର ଘରକୁ ଷ୍ଟ୍ରଙ୍ଗ କରି ତା ଭିତରେ ରଖିଛି। ଭିତରେ ଯେତେ ଖାଲି ଥାଉ, ଏ ଛୋଟିଆ ଚାବି ସବୁରକୁ ଆୟତରେ ରଖିଛି। ଏ ଛୋଟିଆ ଚାବି କିଏ ଜାଣିଛନ୍ତି? ଯୁବ ସମାଜ। ଯୁବକ ଯଦି ବିଗିଡ଼ି ଗଲା, ତାହେଲେ କାହାକୁ ଦେଖେଇବେ ଆପଣ ଅଇନା? ଇଏ ଯୁବ ସମାଜ ଯଦି ଆପଣ କହିବେ, ଏଇ ଛୋଟିଆ ଛୋଟିଆ ଜରିକି କାହିଁ ଖାଉଛୁ, ଏଇ ତା ପଛରେ କଙ୍କଡ଼ା ବିଛା ଅଛି ନା, ତା ପରିବାର କେମିତି ପୋଷିବ? ଆଉ ସେ ଫ୍ୟାକ୍ଟ୍ରି କ'ଣ ବନ୍ଦ ହେଇଯିବ? ଆପଣ ଫ୍ୟାକ୍ଟ୍ରି ବନ୍ଦ କରୁନାହାନ୍ତି। ଇଲୋ ବାପା, ଫ୍ୟାକ୍ଟ୍ରି କାହିଁ ବନ୍ଦ ହେବ? ତୁ ପୁରା ପାଠ ପଢ଼ିଛୁ ନା, ତା ପରିବାର ନହେଲେ କେମିତି ଚଳିବ? ଆଲୋ, ତା ପରିବାରକୁ ଯଦି ଚଳେଇବା ପାଇଁ ତୋତେ ଏତେ ଇଚ୍ଛା, ତା ପରିବାରକୁ ତୋ ଘରେ ଆଣିକି ରଖି ଖାଇବା ପିଇବାକୁ ଦଉନୁ, ହେଲେ ତୁ ସେଇ ବିଚିତ୍ର ଜୀବଟାକୁ କାହିଁ ଖାଉଛୁ? ଆଜି ତମକୁ ଆର୍ଗୁମେଣ୍ଟ ପଛେ କରିବେ, ସେ ଭୁଲ ବୋଲି ସ୍ୱୀକାର କରିବେନି, ସେଇ ହେଉଛି ଅସୁବିଧା। ଉଦାହରଣ ରୂପରେ ଆଜି ପ୍ରଜ୍ଞା ପୁରାଣରେ କୁହାଗଲା, ଜଣେ ମୌଲବୀ ଥିଲେ। ସେ ମୌଲବୀ ପାଠ ପଢ଼ିବା ପାଇଁ ଯାଉଥିଲେ ଜଣେ ଖଲିଫାଙ୍କ ଘରକୁ। ଖଲିଫାଙ୍କର ନାଁ ଥିଲା ଖଲିଫା ମାମୁ ରସିଦ। ଖଲିଫାଙ୍କର ନାଁ ଥିଲା ଖଲିଫା ମାମୁ ରସିଦ। ତାଙ୍କର ଦୁଇଟି ପିଲା ଥିଲେ, ଦୁଇଟି ପୁଅ। ଦୁଇଟି ପୁଅ ଯାକ ଟୁଇନ୍ସ ଥିଲେ ବା ଯାଆଁଳା ଥିଲେ। ଏ ଦୁଇ ଜଣକୁ ଉତ୍ତମ ଚରିତ୍ରବାନ ବନେଇବା ପାଇଁ ବାପା ଚିନ୍ତା କଲେ। କହିଲେ, ଦୁଇଟି ପିଲା ମୋର ଭଲ ମଣିଷ ହେବେ। ଦର୍ଶକ ବନ୍ଧୁ, ଏଇଠି ତ ରହିଛି ପ୍ରଜ୍ଞା ପୁରାଣର ଏଇ ଉତ୍ତମ କଥା। କୋଉଠି ନା ବାପା ଆଉ ମା ଚାହିଁବେ ପିଲା ମୋର ଭଲ ହବ। ପରିବାରର ମୁଖିଆ କିଏ? ନା ବାପା ଆଉ ମା। ତେଣୁ ବାପା ଚାହିଁଲେ ମୋ ପିଲା ଦୁଇ ଜଣ ଭଲ ମଣିଷ ହେବା ପାଇଁ ଏଇ ମୌଲବୀ ଟିକେ ଭଲ କଥା ଶିଖଉଛନ୍ତି, ମୁଁ ତାଙ୍କୁ ଟିକେ ଡାକିବି, ମୋ ପିଲା ଦୁଇ ଜଣକୁ ଶିଖେଇବେ। ମୌଲବୀ ଆସିଲେ, ଦୁଇଟା ଯାକ ରାଜକୁମାର ସେମାନେ। ସେ ରାଜକୁମାରକୁ କିଛି ଭଲ ଭଲ ଶିକ୍ଷା ଦେଲେ। ହଠାତ୍ ଦିନକର କଥା, ମୌଲବୀ କୁଆଡ଼େ ଗୋଟେ ବୁଲିବାକୁ ଯିବାର ଥିଲା। ଏ ଦି ପିଲାଙ୍କୁ କହିଲେ, ଗଲ ମୋର ଚପଲ ଆଣିକି ଆସିବ। ତାପରେ କ'ଣ ଘଟିଲା ଦର୍ଶକ ବନ୍ଧୁ? ବାପା ଆଉ ମା ନିଶ୍ଚିତ ରୂପେ ଚିନ୍ତା କରନ୍ତି ମୋ ପିଲା କେମିତି ଭଲ ମଣିଷ ହେବ। ଯେଉଁ ବାବା ମା ଏତିକି ଚିନ୍ତା କରନ୍ତି, ଆଜ୍ଞା ପଇସା ଆସୁ କି ନ ଆସୁ, ପିଲା ମୋର ଭଲ ମଣିଷ ହଉ, ଧନୀ ନ ହଉ, ବଡ଼ ଧନରେ ବଡ଼ ନ ହଉ ଆଜ୍ଞା, ଜ୍ଞାନରେ ଯଦି ବଡ଼ ହେଲା ଆଜ୍ଞା, ବିଚାରରେ ଯଦି ବଡ଼ ହେଲା, ଆଉ କିଛି ଦରକାର ନାହିଁ ଆଜ୍ଞା। ଲୋକ ଆଜିକାଲି ଧନରେ ମାପନ୍ତି, କିନ୍ତୁ ଆଜ୍ଞା ଜ୍ଞାନରେ ମାପନ୍ତୁ। ଜ୍ଞାନରେ ବି ମାପିଲେ ବହୁତ ଲୋକଙ୍କର ଅଲଗା ପ୍ରକାର ଜ୍ଞାନ ଅଛି ଆଜ୍ଞା, ଚରିତ୍ରରେ ଟିକେ ମାପନ୍ତୁ ନା। ବାପା କହିଲେ ପିଲା ଦି ଜଣ ଭଲ ହେବେ, ହୁଅନ୍ତୁ ରାଜକୁମାର। ଭଲ ମଣିଷ ହେବା ପାଇଁ ମୌଲବୀ ଠିକ୍ କଲେ। ମୌଲବୀ ଦୈନିକ ଆସନ୍ତି, କିଛି ଭଲ ସଦ୍ ଉପଦେଶ ଦିଅନ୍ତି। ବଢ଼ିଆ କଥା। ରାତି ପାହିଲେ ସକାଳ କେମିତି ଉଠିବ, କେମିତି ଶୋଇବ ଆଜ୍ଞା, ଇଏ ବି ଗୋଟେ ନିୟମ ଜାଣିଛନ୍ତି ନା? କେତେବେଳେ ଉଠିବ, କେତେବେଳେ ଶୋଇବ, ସକାଳୁ ଜାଣିଥିବ। ଆମେ ଯେତେବେଳେ ଛବିଳ ମଧୁ ବର୍ଣ୍ଣବୋଧ ବହିଟି ପଢ଼ୁଥିଲେ, ତା ଭିତରେ ଗୋଟେ ଲେଖା ନଥିଲା, ଏ ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ।
ଉଠ ଉଠ ମଠ ନ କର, ଉଠ ଉଠ ମଠ ନ କର।
ଆମେ ଜାଣିପାରୁଥିଲେ ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ତମେ ଆଉ ଏତେ ସମୟ ଶୁଅ ନା, କାଉ ରାବିଲେ ଉଠ। ଆଜି ଆଉ ନାହିଁ, ରାତିରେ ଜାଗ, ସକାଳେ ଶୁଅ। କିନ୍ତୁ ବାପା ଏମିତି ଚରିତ୍ର ଶିଖଉଛନ୍ତି ମୌଲବୀଙ୍କ ପାଖରେ। ମୌଲବୀ ଶିଖେଇ ଶିଖେଇକି ଗୋଟେ ଦିନ ଭାବିଲେ, ଦେଖିଆ ଇଏ ମୋତେ ଯେତିକି ପ୍ରଣାମ କରୁଛନ୍ତି, ମୋ କଥା ଯେତିକି ମାନୁଛନ୍ତି, ଆଜି ମୌଲବୀ ଗୋଟେ କେଉଁ ଜାଗାକୁ ଯିବାର ଥିଲା। ମୌଲବୀ କ'ଣ କଲେ? କହିଲେ, ବାବା ମୋ ଚପଲଟା ଥୁଆ ହେଇଛି, ଗଲ ତୁମ ଦି ଜଣ ଭିତରୁ କିଏ ଆଣିକି ଆସିବ। ଦି ଜଣ ଯାକ ଏକା ସାଙ୍ଗରେ ଠିଆ ହେଲେ। ଦି ଜଣ ଯାକ ଗଲେ, ଚପଲଟା ଯୋଉଠି ଥୁଆ ହେଇଥିଲା, ଚପଲ ଦି ଜଣ ଆଣିକି ଆସୁଛନ୍ତି। ଖଲିଫା ସେଇ ସମୟରେ ବାହାରେ ଠିଆ ହେଇଛନ୍ତି, ରାଜା ଠିଆ ହେଇଛନ୍ତି। ଦି ପୁଅ ଇଏ ପଟେ ଧରିଛି, ଇଏ ପଟେ ଧରିଛି, ପଟେ ପଟେ ଚପଲ ଧରି ଆଉଛନ୍ତି। ଏଠି ମୌଲବୀ ଠିଆ ହେଇଛନ୍ତି, ପୁଅ ଦି ଜଣ ଚପଲ ଦିଟା ଧରି ଧରିକି ଆସୁଛନ୍ତି, ଖଲିଫା ମଝିରେ ଅଛନ୍ତି। ମୌଲବୀଙ୍କ ମୁଣ୍ଡ ଟିକେ ଘାଉଁରି ଗଲା। କହିଲେ, ଆରେ ରାଜା କିଛି ଭାବିବନି ତ, ଇଏ ରାଜକୁମାରକୁ ତମ ଚପଲ ଧରଉଛ, ତମ ସାହସ ତ କମ ନୁହଁ। ହଁ, ମୋ ପୁଅ ପୁଣି ତମ ଚପଲ ଧରିବେ? ସିଏ ଭାବି ଦଉଛନ୍ତି କାଳେ ଏଇ କଥା ଖଲିଫା ଭାବିଥିବେ କି କହିକିରି ଟିକେ ମାନେ ଗୋଟେ ତାଙ୍କ ହାବ ଭାବରେ ଟିକେ ପରିବର୍ତ୍ତନ ହେଲା। କହିଲେ, ନାଇଁ ଆଜ୍ଞା, ଯେ ମୁଁ ଟିକେ ଯିବାର ଥିଲା ତ କହିଦେଲି ଟିକେ ଚପଲ ଆଣିବାକୁ ଆଜ୍ଞା, ଟିକେ ଖରାପ ଭାବିବେନି। କିନ୍ତୁ ଖଲିଫା କହିଲେ, ଆରେ ଏଠି ଖରାପ ଭାବିବାର କ'ଣ ଅଛି? ଆରେ ମୁଁ ତ ବହୁତ ଖୁସି। କ'ଣ କହୁଛନ୍ତି? ଏ ଛାତ୍ରଙ୍କ ଶ୍ରଦ୍ଧା ଭାଜନ ଯଦି ଗୁରୁ ହୁଅନ୍ତି, ସେବାର ଉତ୍ସାହ ତାଙ୍କର ମନ ସୃଷ୍ଟି କରନ୍ତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ପରିବାରରେ ଯେ ଉତ୍ତମ ପରମ୍ପରା ସୃଷ୍ଟି, ଦେଶକୁ ଶକ୍ତି ମିଳଇ ଏହା ମାପକାଠି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଆଜି ମୌଲବୀ ଟିକେ ମନ ଦୁଃଖ କରିଦେଇଛନ୍ତି, କିନ୍ତୁ ଖଲିଫା କହିଲେ, ଆରେ ଆପଣ କାହିଁ ମନ ଦୁଃଖ କରୁଛନ୍ତି? ଯେତେବେଳେ ଶିଷ୍ୟଟି, ଛାତ୍ରଟି ଗୁରୁ ବା ଶିକ୍ଷକଙ୍କର ଶ୍ରଦ୍ଧା ଭାଜନ ହେଇଯାଆନ୍ତି, ସେବାର ମନୋବୃତ୍ତିକି ଶିକ୍ଷକ ଯଦି ଛାତ୍ରଙ୍କ ଭିତରେ ପରିପୂର୍ଣ୍ଣତା ସହିତ କରିଦିଅନ୍ତି, ତା ଭିତରେ ସେବାର ମନୋବୃତ୍ତି ଆସିଯାଏ, ଆଠାରୁ ବଡ଼ କଥା କ'ଣ? ଆରେ ମୋ ପିଲା ଆଜି ଗୁରୁଙ୍କର ଚପଲ ଉଠେଇଛି ମାନେ କାଲି ମୋ ଚପଲ ବି ଉଠେଇବ। ଘରକୁ କିଏ ଆସିଥିଲେ ଉଠେଇବ। ଯଦି କୌଣସି ଜାଗାରେ ବଡ଼ ଅଫିସର ବି ହୁଅନ୍ତି ଆଜ୍ଞା, ଦରକାର ପଡ଼ିଲେ ତାଙ୍କ ଅଫିସର ବୁଲି ଆସୁଛନ୍ତି, ଆଗରେ 100ଟା ଚପଲ ଥୁଆ ହେଇଛି, ଇଏ ସାଇଜି କରିକି ଥୋଇ ଦେଇପାରିବ। କାରଣ ସେବାର ମନୋବୃତ୍ତି ଆପଣ ତାଙ୍କ ଭିତରେ ତିଆରି କରିଦେଲେ। ରାଜକୁମାର ବୋଲି ଅହଙ୍କାର ନାହିଁ। ତମେ ଅହଙ୍କାରକୁ କାଢ଼ିକିରି ବାହାରକୁ ପକେଇଦେବା ପାଇଁ ଯେଉଁ ସୁନ୍ଦର ପ୍ରୟାସଟିଏ ଶିଖେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ଗୋଟେ କଥା, ମୋ ପିଲା ହୁଏତ ପରସ୍ପର ପରସ୍ପରକୁ ଅନେଇ ପାରିଥାନ୍ତେ, ଦେଖ ଦେଖ ଗୁରୁ ଆମକୁ କହୁଛନ୍ତି ତାଙ୍କ ଚପଲ ଆଣିବା ପାଇଁ। ନା, ଜଣେ ଆଣିଲେ ଆଉ ଜଣଙ୍କ ମନ ଦୁଃଖ ବୋଲି ଦି ଜଣ ଦି ପଟକୁ ବାଣ୍ଟି ବାଣ୍ଟି ଆଣିଛନ୍ତି। ଏ ତ ଆହୁରି ସୁନ୍ଦର କଥା। ଗୁରୁ ଆଉ ଶିଷ୍ୟର ପରମ୍ପରା ଏମିତି ହେବା ଦରକାର। ଗୁରୁ କିଛି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ପ୍ରକାଶକୁ ତାଙ୍କ ଭିତରେ ଭର୍ତ୍ତି କରିବା ଦରକାର। ତେଣୁ ଏଥିରେ ମୋର ଆଜ୍ଞା ଦୁଃଖ ନାହିଁ। ଜାଣିଛନ୍ତି ଆଜ୍ଞା, ଇଏ ସମାଜ, ଏବେ ଖଲିଫା କହୁଛନ୍ତି, ଇଏ ସମାଜ ଯଦି ଗୋଟିଏ ମୂର୍ତ୍ତି ହୁଏ, ତାର ଛାଞ୍ଚ କିଏ? ଗୋଟିଏ ପରିବାର। ସେ ପରିବାର ଯଦି ସୁସଂସ୍କୃତ ହେଇଯିବ, ତାହେଲେ ତା ଭିତରୁ ଆସୁଥିବା ଏଇ ଯେଉଁ ଡିନାମାଇଟ୍ ଗୁଡ଼ା ନା, ଏଇ ଯେଉଁ ମୋରି ପିଲା ଭଳିଆ ସୁସଂସ୍କାରିତ ଯୁବ ସମାଜ ଯେତେବେଳେ ବାହାରକୁ ଆସିବ, ସେତେବେଳେ ଇଏ ସମାଜ ରୂପୀ ମୂର୍ତ୍ତିକି ଗଢ଼ିବା ପାଇଁ ଛାଞ୍ଚ ତିଆରି ହେଇଯିବ। ଆଦର୍ଶ ସମାଜ ହେବ କେତେବେଳେ ନା ଯେତେବେଳେ ଆଦର୍ଶ ପରିବାର ଆସିବ, ଯେତେବେଳେ ଆଦର୍ଶ ବ୍ୟକ୍ତିତ୍ୱ ଆସିବ, ଯେତେବେଳେ ଆଦର୍ଶ ଯୁବ ସମାଜ ଆସିବ, ଯେତେବେଳେ ମଣିଷ ଭିତରର ଚିନ୍ତନ ପରିବର୍ତ୍ତନ ହେଇଯିବ, ସେତେବେଳେ ସିନା ଇଏ ଦୁନିଆ ପରିବର୍ତ୍ତନ ହେବ। ଆଉ ଆମେ ଦୁନିଆକୁ ପରିବର୍ତ୍ତନ କରିବାକୁ ଲାଗିଛନ୍ତି, ଆମେ ପରିବର୍ତ୍ତନ ହେବୁନୁ। ପିଲା, ତୁ ମିଛ କହନା, କିନ୍ତୁ ମୁଁ ମିଛ କହିବି। ଆଉ ଶିକ୍ଷକ କହୁଥିବେ, ଏ ଛାତ୍ର ଭୁଲ କରିବୁନୁ, କିନ୍ତୁ ମୁଁ ଭୁଲ କରୁଥିବି। ବାପା କହୁଥିବେ, ବାପା ତୁ କେବେ ମଦ ଖାଇବୁନୁ, ମୁଁ ଟିକେ ଟିକେ ହାଣ୍ଡିଆ ପିଉଥିବି। ମା କହୁଥିବ, ବାପାରେ ତୁ ଏ କାମ କରିବୁନୁ, କିନ୍ତୁ ମୁଁ ସେ କାମ କରୁଥିବି। ଝିଅକୁ ଶିଖଉଥିବେ, ତୁ କାହାକୁ ସମ୍ମାନ ଦେବୁ, କିନ୍ତୁ ମୁଁ ବଡ଼ଙ୍କୁ ସମ୍ମାନ ଦେଉନଥିବି। ଆଜ୍ଞା, ଯାହା ପିଲାମାନଙ୍କୁ ଶିଖେଇବାକୁ ଚିନ୍ତା କରୁଛନ୍ତି, ଆଗେ ନିଜେ ତାକୁ ପାଳନ କରନ୍ତୁ, ଦେଖିବେ ଇଏ ସମାଜ ଆପେ ଆପେ ଯେଉଁ ମୂର୍ତ୍ତି ଅଛି ନା, ତାର ଛାଞ୍ଚ ପରିବାରକୁ ଆଗେ ପରିବର୍ତ୍ତନ କରିଦିଅନ୍ତୁ, ମୂର୍ତ୍ତି କେଉଁଠି ବି ଅସୁବିଧା ହେବନି, ପୁରା ସୁନ୍ଦର ରହିବ। ଏଇ କଥାର ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦୁଇବାର ଭଗବାନଙ୍କର ନାମ ନେବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ଜ୍ଞାନ ନାରାୟଣ। ପ୍ରଜ୍ଞା ନାରାୟଣ ଜ୍ଞାନ ନାରାୟଣ। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ସାରିବା ପୂର୍ବରୁ ଛୋଟିଆ କଥାଟିଏ, ପିଲାଙ୍କୁ ଆପଣ ଏମିତି ସୁସଂସ୍କାରିତ କରନ୍ତୁ, ଧନ ନଦେଲେ ଦିନେ କାନ୍ଦିବ, କିନ୍ତୁ ସଂସ୍କାର ନଦେଲେ ଆଜୀବନ କାନ୍ଦିବ। ପିଲାକୁ ସଂସ୍କାରିତ କଲେ ବ୍ୟକ୍ତି, ତାପରେ ପରିବାର, ତାପରେ ସମାଜ, ତାପରେ ରାଷ୍ଟ୍ର। ସମାଜ ରୂପୀ ଏଇ ମୂର୍ତ୍ତିକି ସୁଧାରିବା ପାଇଁ ପରିବାର ରୂପୀ ଛାଞ୍ଚକୁ ଆଗେ ସୁଧାରି ନିଅନ୍ତୁ। ଏଇ କାମନାର ସହିତ ରହୁଛୁ। ନମସ୍କାର। ଓଁ ନମୋ ଭଗବତେ ବାସୁଦେବାୟ।